ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଆଜିଠାରୁ ଖୋଲିବ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ଜାଣନ୍ତୁ କ'ଣ ରହିଛି ପାଠପଢ଼ା ସମୟ। ଆଜିଠାରୁ ଖୋଲିବ ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେବେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ସକାଳ 6:30ରୁ ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ତେବେ ବିଶେଷ କ୍ଷେତ୍ରରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟମାନଙ୍କର ସମୟକୁ ନିର୍ଘଣ୍ଟ ପରିବର୍ତ୍ତନ କିମ୍ବା ଆବଶ୍ୟକ ପଡ଼ିଲେ ଛୁଟି ଘୋଷଣା କରିପାରିବେ। ଏହା ସହିତ ବିଦ୍ୟାଳୟ ଖୋଲିବା ସମୟରେ ସେଠାରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବାକୁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବର, ଏଣିକି ପିଲା ପଢ଼ିବେ ଦୁର୍ଘଟଣା ରୋକିବା ପାଠ। ଶେଷ କ୍ଲାସରେ ଦିଆଯିବ ସଚେତନତା ଶିକ୍ଷା। ଆସନ୍ତା 22 ତାରିଖରେ ପିଲାମାନଙ୍କୁ ସଚେତନ କରାଇବା ପାଇଁ ପିଲାଙ୍କୁ ଦୁର୍ଘଟଣା ରୋକିବା ପାଠ୍ୟକ୍ରମ ଶିକ୍ଷା ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀର ପିଲାମାନଙ୍କୁ ଏହି ଶିକ୍ଷା ଦିଆଯିବା ସହ ସଚେତନ ମଧ୍ୟ କରାଯିବ। ତେବେ 22 ତାରିଖ ଶେଷ ପିରିୟଡ଼ରେ ସଚେତନ କାର୍ଯ୍ୟକ୍ରମ ପାଇଁ ପରାମର୍ଶ ଦିଆଯାଇଛି। ଅଭିଭାବକଙ୍କ ସହିତ ପିଲାମାନଙ୍କୁ ସଚେତନ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରିବେ, ଯାହାଦ୍ୱାରା ପିଲାମାନେ ସଜାଗ ହେବେ। ଏହାଦ୍ୱାରା ଆମେ କିଛି ମାତ୍ରାରେ ଲୋକମାନଙ୍କୁ ସଚେତନ କରାଇପାରିବୁ ବୋଲି କର୍ତ୍ତୃପକ୍ଷ ଆଶା ରଖିଛନ୍ତି। ତେବେ ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଗର୍ବର ବିଷୟ, ମହାକାଶକୁ କୃତ୍ରିମ ଉପଗ୍ରହ ପଠାଇବ ଓଡ଼ିଶା, ସହଯୋଗ କରିବ ଇସ୍ରୋ। ସୂଚନା ମୁତାବକ, ମହାକାଶ ଗବେଷଣା କ୍ଷେତ୍ରରେ ଓଡ଼ିଶା ଏକ ବଡ଼ ସଫଳତା ହାସଲ କରିବାକୁ ଯାଉଛି। ଓଡ଼ିଶା ଓ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ମିଳିତ ପ୍ରୟାସରେ ମହାକାଶକୁ କୃତ୍ରିମ ଉପଗ୍ରହ କ୍ୟୁବସେଟ୍ ପ୍ରେରଣ କରାଯିବ। ଏହି ଉପଗ୍ରହ ମାଧ୍ୟମରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ସବୁଜ ବଳୟ ଉପରେ ନଜର ରଖାଯିବା ସହିତ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳର ହେନ୍ତାଳ ବଣ ସୃଷ୍ଟି ଦିଗରେ ଏହା ସହାୟକ ହୋଇପାରିବ ବୋଲି କୁହାଯାଉଛି। ତେବେ ଏଥିସହିତ ଜଳବାୟୁ ପରିବର୍ତ୍ତନ, କୃଷି ଓ ପରିବେଶର ସୁରକ୍ଷା ଦିଗରେ ଏହି ସାଟେଲାଇଟ୍ କାର୍ଯ୍ୟ କରିବ। ତେବେ ଆଗାମୀ ଦିନରେ ମହାକାଶ ବିଜ୍ଞାନ ଓ ନିଯୁକ୍ତି କ୍ଷେତ୍ରରେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି ହେବ। ତେବେ ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋଙ୍କ ଠାରୁ ଟିକେଟ୍ ନେଲେ ଦୀପାଳି, ଆସନ୍ତା 18 ତାରିଖରେ ନାମାଙ୍କନ ଦାଖଲ କରିବେ। ଆସନ୍ତା ମାସ 10 ତାରିଖରେ ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନକୁ ନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରଚାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ବିଜେଡିରୁ ଦୀପାଳି ଦାସ, ବିଜେପିରୁ ଟଙ୍କଧର ତ୍ରିପାଠୀ ଓ କଂଗ୍ରେସରୁ ତରୁଣ ପାଣ୍ଡେ ପ୍ରାର୍ଥୀ ହୋଇଛନ୍ତି। ତେବେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତ 13 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତେବେ ଆଜିଠାରୁ ପାଗରେ ପରିବର୍ତ୍ତନ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଆଜିଠାରୁ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ସତର୍କ ସୂଚନା ଅନୁଯାୟୀ ଆଜି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଝାରସୁଗୁଡ଼ା ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ରାଜ୍ୟର 23ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିବା ରେକର୍ଡ କରାଯାଇଛି। ତେବେ ଗତକାଲି 44 ଡିଗ୍ରୀ ତାପମାତ୍ରା ସହ ବାରିପଦା ବିଶ୍ୱର ଦଶମ ଉତ୍ତପ୍ତ ସହର ମଧ୍ୟରେ ରହିଛି। ତେବେ ପରବର୍ତ୍ତୀ ଖବର, ମାଛ ମରାକୁ ନେଇ କଟକଣା। ନଦୀ ସମୁଦ୍ର ମୁହାଣରେ ମାଛ ମାରିବା ନିଷେଧ। ଆଜିଠାରୁ ଓଡ଼ିଶାରେ ମାଛ ମରା ଉପରେ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଉପକୂଳ ସହିତ ଦେଶର ପୂର୍ବତଟ ରାଜ୍ୟଗୁଡ଼ିକରେ ମାଛ ମରାକୁ ନେଇ ନୂଆ କଟକଣା ଲାଗୁ କରାଯାଇଛି। ତେଣୁ ଆଜିଠୁ ନଦୀ କିମ୍ବା ସମୁଦ୍ର ମୁହାଣରେ ମାଛ ମାରିବା ଉପରେ ନିଷେଧାଦେଶ ଜାରି କରାଯାଇଛି। ତେବେ ଆଜିଠାରୁ 2 ମାସ ଅର୍ଥାତ୍ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଛ ମାରିବାକୁ ବାରଣ କରିଛନ୍ତି କେନ୍ଦ୍ର ତଥା ରାଜ୍ୟ ସରକାର। ମତ୍ସ୍ୟ ପ୍ରଜନନ, ସଂରକ୍ଷଣ ଏବଂ ସାମୁଦ୍ରିକ ନିରାପତ୍ତାକୁ ଦୃଷ୍ଟିରେ ରଖି ଏପରି ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ପରବର୍ତ୍ତୀ ଖବର, ହିନ୍ଦୀ ଇଂରାଜୀ ପରେ 13ଟି ଭାଷାରେ ହେବ ସିଏପିଏଫ୍ ଭର୍ତ୍ତି ପରୀକ୍ଷା, ଓଡ଼ିଆ ଭାଷାକୁ ମିଳିଲା ମଞ୍ଜୁରୀ। ସିଏପିଏଫ୍ ଭର୍ତ୍ତି ହେବାକୁ ଇଚ୍ଛା ରଖିଥିବା ଯୁବବର୍ଗଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଏଥିପାଇଁ ହେବାକୁ ଥିବା ପରୀକ୍ଷାରେ ହୋଇଛି ଏକ ବଡ଼ ପରିବର୍ତ୍ତନ। ଏଣିକି ହିନ୍ଦୀ ଏବଂ ଇଂରାଜୀ ବ୍ୟତୀତ ଅନ୍ୟ 13ଟି ଭାଷାରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ତେବେ ଓଡ଼ିଆ ସମେତ ଅନ୍ୟ 13ଟି ଭାଷାରେ ପରୀକ୍ଷା କରିବା ପାଇଁ ମିଳିଛି ମଞ୍ଜୁରୀ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁରୀ ମିଳିସାରିଛି। ତେବେ କନେଷ୍ଟବଳ ପଦବୀରେ ନିୟୋଜିତ ପାଇବା ପାଇଁ ଏହି ପରୀକ୍ଷାକୁ ନିଜ ଭାଷାରେ ଦେଇପାରିବେ ପରୀକ୍ଷାର୍ଥୀ। ତେବେ ପରବର୍ତ୍ତୀ ଖବର, ବଢ଼ିଲା ଟାଟା କାରର ମୂଲ୍ୟ। ମେ 1 ତାରିଖରୁ ନୂଆ ଦର ଲାଗୁ ହୋଇପାରେ। ମାସକ ଭିତରେ ମହିନ୍ଦ୍ରା ଥାର୍ ଦାମରେ ଲକ୍ଷେ ଟଙ୍କାରୁ ଅଧିକ ବୃଦ୍ଧି। ପୁଣି ବଢ଼ିବ ଟାଟା କାରର ମୂଲ୍ୟ। କମ୍ପାନୀ ତାର ସମସ୍ତ ଯାତ୍ରୀବାହୀ କାର୍ ମୂଲ୍ୟ ବଢ଼ାଇବା ବୋଲି ଘୋଷଣା କରିଛି। ମାର୍ଚ୍ଚ 1 ତାରିଖ ଠାରୁ କାରଗୁଡ଼ିକର ମୂଲ୍ୟ ବୃଦ୍ଧି ହୋଇପାରେ। ତେବେ ଭ୍ୟାରିଏଣ୍ଟ ମଡେଲ ନେଇ ଏଥିରେ 0.6% ମୂଲ୍ୟ ବୃଦ୍ଧି ହେବ ବୋଲି କମ୍ପାନୀ ଘୋଷଣା କରିଛି। ତେବେ ଚଳିତ ବର୍ଷ ଏହା କମ୍ପାନୀର ଦ୍ୱିତୀୟ ଥର ମୂଲ୍ୟ ବୃଦ୍ଧି। ଏହା ପୂର୍ବରୁ ଫେବୃଆରୀ ମାସରେ କାର୍ ମୂଲ୍ୟରେ 1.2% ବୃଦ୍ଧି କରିଥିଲା କମ୍ପାନୀ। ତେବେ ଏହାପରେ ଗାଡ଼ି ନିର୍ମାଣରେ ଅଧିକ ଖର୍ଚ୍ଚ ଆସୁଥିବା କମ୍ପାନୀ ଅଡିଟ୍ରେ ଜଣାପଡ଼ିବା ପରେ ମେ 1 ତାରିଖରୁ ପୁଣି ଯାତ୍ରୀବାହୀ କାର୍ର ମୂଲ୍ୟ ବଢ଼ାଇବା ପାଇଁ କମ୍ପାନୀ ଘୋଷଣା କରିଛି। ତେବେ ପରବର୍ତ୍ତୀ ଖବର, ଏଣିକି ସ୍ମାର୍ଟଫୋନ୍କୁ ଆସିବ ଭୂକମ୍ପ ଆଲର୍ଟ ମେସେଜ। ସାରା ଦେଶବାସୀଙ୍କ ମୋବାଇଲରେ ଲାଗୁ ହେବ ନୂଆ ଫିଚର। କେନ୍ଦ୍ର ସରକାର ଆଗକୁ ଆଣୁଛନ୍ତି ସ୍ମାର୍ଟ ଟେକ୍ନୋଲୋଜି। ସୂଚନା ମୁତାବକ, କେନ୍ଦ୍ର ସରକାର ଏକ ନୂଆ ଟେକ୍ନିକ୍ ଉପରେ କାର୍ଯ୍ୟ କରୁଛନ୍ତି। ଏହି ଟେକ୍ନିକ୍ର ପ୍ରୟୋଗ କରାଯାଇ ସ୍ମାର୍ଟଫୋନ୍ ଦ୍ୱାରା ଲୋକଙ୍କୁ ଭୂକମ୍ପ ନେଇ ଆଲର୍ଟ କରାଯାଇପାରିବ। ଲୋକଙ୍କର ସ୍ମାର୍ଟଫୋନ୍ରେ ଏହି ଫିଚରକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଗତ ମାସରେ ଭୂକମ୍ପ ଝଟକା ଦିଲ୍ଲୀ ଏନ୍ସିଆର୍ ସହିତ ଉତ୍ତର ଭାରତକୁ ହଲଚଲ କରିଦେଇଥିଲା। ତେବେ ଏଣିକି ଭୂକମ୍ପ ଆସିବା ନେଇ ମୋବାଇଲ ଫୋନ୍ ଆଲର୍ଟ କରିଦେବ। କେନ୍ଦ୍ର ସରକାର ଏହି ଜରୁରୀକାଳୀନ ଫିଚରକୁ ବାଧ୍ୟତାମୂଳକ ଭାବେ ଲାଗୁ କରିଛନ୍ତି। ତେବେ ଏଥିପାଇଁ ମୋବାଇଲ ନିର୍ମାଣକାରୀ କମ୍ପାନୀମାନଙ୍କୁ 6 ମାସର ସମୟ ଦିଆଯାଇଛି। ତେବେ ବ୍ରଡକାଷ୍ଟ ସିଷ୍ଟମ ମାଧ୍ୟମରେ ଲୋକଙ୍କୁ ଏକାସଙ୍ଗେ ଆଲର୍ଟ କରାଯିବ। ଏହି ଫିଚର ଫୋନ୍ରେ ରହିଥିଲେ ବିପର୍ଯ୍ୟୟ ଆସିବା କ୍ଷଣି ଲୋକଙ୍କର ମୋବାଇଲକୁ ଆଲର୍ଟ ମେସେଜ ଆସିଯିବ। ତେବେ ଏହା ଅତିକମରେ 30 ସେକେଣ୍ଡ ମାଧ୍ୟମରେ ସମ୍ଭବ ହୋଇପାରିବ। ଏହି ମେସେଜରେ ବିପର୍ଯ୍ୟୟର ସ୍ଥିତି, ଅଞ୍ଚଳ, ନାମ ଓ ତୀବ୍ର ଆଦି ସ୍ପଷ୍ଟ ଭାବେ ଜଣାପଡ଼ିବ। ତେବେ ପରବର୍ତ୍ତୀ ଖବର, ଟ୍ୱିଟରର ବଡ଼ ଉପହାର, ଏଣିକି 10,000 ଅକ୍ଷରରେ ଆପଣ ଟ୍ୱିଟ୍ କରିପାରିବେ। ଏଲନ୍ ମସ୍କ ଟ୍ୱିଟରରେ ଉନ୍ନତି ଆଣିବାକୁ କ୍ରମାଗତ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଟ୍ୱିଟରର ବିଷୟବସ୍ତୁ ନୀତିରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ତେବେ ନୂତନ ପରିବର୍ତ୍ତନ ପରେ ବର୍ତ୍ତମାନ ଟ୍ୱିଟର ବ୍ୟବହାରକାରୀମାନେ 280 ନୁହେଁ, 10,000 ଅକ୍ଷର ଟ୍ୱିଟର କରିବାକୁ ସମର୍ଥ ହେବେ। କେବଳ ସେତିକି ନୁହେଁ, ଟ୍ୱିଟରରେ ବୋଲ୍ଡ ଏବଂ ଇଟାଲିକ୍ ଟେକ୍ସଟ ଫର୍ମାଟିଂ ସହିତ 10,000 ଅକ୍ଷର ଟ୍ୱିଟ୍ କରିବାକୁ ୟୁଜର ସମର୍ଥ ହେବେ। ଅବଶ୍ୟ ଏହି ସେବା କେବଳ ସେହି ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଟ୍ୱିଟର ବ୍ଲୁକୁ ସବସ୍କ୍ରାଇବ୍ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଲଗାତାର ପଞ୍ଚମ ମ୍ୟାଚ୍ ହାରିଲା ଦିଲ୍ଲୀ, 23 ରନ୍ରେ ଜିତିଲା ବେଙ୍ଗାଲୁରୁ। ଆଇପିଏଲ୍ 16ରେ ଦିଲ୍ଲୀ କ୍ୟାପିଟାଲ୍ସର ଆରମ୍ଭ ନୈରାଶ୍ୟଜନକ ରହିଛି। ଦଳ ଚଳିତ ସିଜନରେ ଲଗାତାର ପଞ୍ଚମ ମୁକାବିଲା ହାରିଛି। ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦିଲ୍ଲୀକୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ 23 ରନ୍ରେ ପରାଜିତ କରିଛି। ଏହି ବିଜୟ ସହ ବେଙ୍ଗାଲୁରୁ ପଏଣ୍ଟସ୍ ଟେବୁଲର ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛି। ସେହିପରି ଦିଲ୍ଲୀ ଶେଷ ସ୍ଥାନରେ ରହିଛି। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ କାଲିର ମ୍ୟାଚ୍ରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୁରୁ 20 ଓଭରରେ 6 ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ତେବେ ଏହାର ଜବାବରେ ଦିଲ୍ଲୀ ବ୍ୟାଟରମାନେ 20 ଓଭରରେ 9 ୱିକେଟ୍ ହରାଇ 151 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।